ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ସପ୍ତମ ପର୍ବ, ପ୍ରଥମ ସର୍ଗ, ମିଳନର ଆନନ୍ଦ, ମୃତ୍ୟୁର ଭବିଷ୍ୟତ ଜ୍ଞାନର କଠୋର ପରୀକ୍ଷା ଏବଂ ହୃଦୟର ମହାଶୋକ ଓ ଯନ୍ତ୍ରଣା। ପୃଷ୍ଠା ନମ୍ବର 441। କାରଣ ଯେତେବେଳେ ସତ୍ୟବାନ ବନ ପ୍ରାନ୍ତରରେ ବିଚରଣ କରୁଥାନ୍ତି, ବହୁ ସମୟରେ ସାବିତ୍ରୀଙ୍କ ସଚେତନ ଆତ୍ମସତ୍ତା ସତ୍ୟବାନଙ୍କ ସଙ୍ଗେ ସଙ୍ଗେ ବିଚରଣ କରି ସତେଅବା ସତ୍ୟବାନ ତାଙ୍କ ଅନ୍ତରରେ ଚଲାବୁଲା କରିବା ସଦୃଶ ସାବିତ୍ରୀ ସତ୍ୟବାନଙ୍କ ସକଳ କୃତକର୍ମ ସମ୍ବନ୍ଧରେ ଜାଣିପାରୁଥାନ୍ତି। ସତ୍ୟବାନ ଯଦିବା ଅଳ୍ପ ସଂଜ୍ଞାନ ଥାଆନ୍ତି, ତଥାପି ଦୂରରେ ରହି ତାଙ୍କ ସାନ୍ନିଧ୍ୟରେ ପୁଲକିତ ହୁଅନ୍ତି। ସର୍ବଦା ସାବିତ୍ରୀଙ୍କର ପ୍ରେମାବେଗ ବର୍ଦ୍ଧିତ ହେବାରେ ଲାଗିଥାଏ। ଶୋକ ଓ ଆଶଙ୍କା ତାଙ୍କର ବିପୁଳ ପ୍ରେମାଗ୍ନିର ସମିଧ ହୋଇ ଉଠୁଥାଏ। ପ୍ରେମ ତାଙ୍କ ଶୋକର ତାପରେ ବୃଦ୍ଧିପ୍ରାପ୍ତ ହୋଇ ସମଗ୍ର ବିଶ୍ୱରେ ପରିବ୍ୟାପ୍ତ ହୋଇଯାଏ ଏବଂ ତାହା ହିଁ ତାଙ୍କ ସମଗ୍ର ଜୀବନ ତଥା ବିଶ୍ୱ ଓ ସ୍ୱର୍ଗ ହୋଇ ରହିଥାଏ। ଯଦିବା ଜୀବନ କାଳରୂପୀ ଆଧାରର ଶିଶୁ ସନ୍ତାନ ରୂପେ ଜନ୍ମ ନେଇଛି, ତଥାପି ସେ ଅମର ଦେବତାଙ୍କ ସଦୃଶ ଅକ୍ଷତ ହୋଇ ଚାଲିଛି। ତାଙ୍କ ଆତ୍ମସତ୍ତା ଅପରିମେୟ ଭାବେ ଦିବ୍ୟ ସାମର୍ଥ୍ୟରେ ପରିପୁଷ୍ଟ ହୋଇ ନିୟତି ଓ କାଳର ହାତୁଡ଼ି ଆଘାତ ବହନ କରିବା ଲାଗି ଏକ ସମର୍ଥ ଲେହିରେ ପରିଣତ ହୋଇଯାଇଥାଏ, ଅଥବା ଦୁଃଖର ଉଦ୍ବେଗ ବିଳାସରେ କ୍ଳାନ୍ତ ହୋଇ ତାଙ୍କ ମୂର୍ତ୍ତ ଶୋକ ପ୍ରଶାନ୍ତ, ସ୍ତିମିତ ନୟନା ଏବଂ ଦୃଢ଼ଚିତ୍ତ ହୋଇ ତାର ନିଦାରୁଣ ସଂଘର୍ଷର କୌଣସି ନା କୌଣସି ପରିଣତି ସକାଶେ ଅପେକ୍ଷା କରି ରହେ। ଅପେକ୍ଷା କରି ରହେ କିଛି କର୍ମ ସକାଶେ, ଯେଉଁଥିରେ ପରିଶେଷରେ ଶୋକ ତା ନିଜ ଉପରେ ତଥା ମୃତ୍ୟୁ ଓ ଅଶ୍ରୁ ଉପରେ ବିଜୟ ଲାଭ କରି ଚିରଦିନ ସକାଶେ ବିଲୁପ୍ତ ହୋଇଯିବ। ସେହି ବର୍ଷଟି ଋତୁ ପରିବର୍ତ୍ତନର ତଟରେ ଆସି ପହଞ୍ଚିଲା। ଯଦିବା ଝଡ଼ଝଞ୍ଜା ନିଦାରୁଣ ପକ୍ଷ ମେଲି ଆକାଶରେ ଆଉ ଭାସି ଚାଲୁ ନଥାଏ, ବଜ୍ରର ବୃଦ୍ଧ ନିର୍ମମ ନିର୍ଘୋଷ ଭୂମଣ୍ଡଳରେ ଶୁଣାଯାଉ ନଥାଏ, ତଥାପି ଆକାଶରେ ଏକ ଅସ୍ଫୁଟ ଶବ୍ଦ ଶୁଣାଯାଉଥାଏ। ବର୍ଷାଧାରା ବିଷଣ୍ଣ ଆକାଶ ଦେଇ ଅବସନ୍ନ ଭାବେ ଝରି ପଡ଼ୁଥାଏ ଏବଂ ଧୂସର ମନ୍ଥର ମେଘମାଳା ପୃଥିବୀକୁ ଘେରି ରଖିଥାଏ। ସେହିପରି ତାଙ୍କ ବିଶାଳ ଶୋକସନ୍ତପ୍ତ ଆକାଶ ତାଙ୍କ ହୃଦୟରେ ଆବଦ୍ଧ ହୋଇ ରହିଥାଏ। ପ୍ରଶାନ୍ତ ଆତ୍ମା ପଶ୍ଚାତରେ ପ୍ରଚ୍ଛନ୍ନ ରହି କୌଣସି ଆଲୋକ ପ୍ରଦାନ କରୁନଥାନ୍ତି। ବିସ୍ମୃ।